ମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି 5 ମିନିଟ୍ ବାଲା ମେକଅପ୍ ଲୁକ୍। 5 ମିନିଟ୍ରେ ଆପଣ କେମିତି ସଜ ହେଇପାରିବେ। ଇଏ ଦେଖନ୍ତୁ, ମୋର ବିନା ମେକଅପ୍ର ଫେସ୍, ମାନେ ମୁଁ କିଛି ବି ମେକଅପ୍ ଲଗେଇନି। ଫାଷ୍ଟ ଫେସ୍କୁ ଟିକେ କ୍ଲିନ୍ କରିନେବା ବହୁତ ଭଲ ଭାବରେ। ଆପଣମାନେ ଦେଖିପାରୁଥିବେ, ମୁଁ ଫେସ୍ରେ ଏବେ କିଛି ବି ଲଗେଇନି ଆଉ ମୋ ଫେସ୍କୁ ମୁଁ କିପରି ଭାବରେ କ୍ଲିନ୍ କରୁଛି। ଦେଖନ୍ତୁ, ମୁଁ କିପରି ଭାବରେ ମୋ ଫେସ୍କୁ କ୍ଲିନ୍ କରୁଛି। ଏବେ ମୋ ଫେସ୍ ବିଲକୁଲ ବଢ଼ିଆ ସେ କ୍ଲିନ୍ ହେଇଗଲା। ପୁରା ପରଫେକ୍ଟ ଭାବରେ ମୁଁ ଫେସ୍କୁ କ୍ଲିନ୍ କରିନେଲି। ଆପଣମାନେ ଏବେ ମେକଅପ୍ ନେବା ପୂର୍ବରୁ ଫାଷ୍ଟ ଫେସ୍କୁ କ୍ଲିନ୍ କରିନିଅନ୍ତୁ, କାରଣ ମେକଅପ୍ଟା ଭଲସେ ସେଟ୍ ହୋଇଥାଏ। କ୍ଲିନ୍ ହେଇଗଲା ପରେ ମୁଁ ଏବେ ହୁଡା ବିୟୁଟିରେ ପ୍ରାଇମର୍ ୟୁଜ୍ କରୁଛି। ବହୁତ ଭଲ ଭାବରେ ଆପଣ ୟାକୁ ଫେସ୍ରେ ଲଗାଇଦେବେ। ଏହା ଲଗାଇ ସାରିଲା ପରେ ଆଉ ଫେସ୍ରେ ମେକଅପ୍ଟା ବହୁତ ଭଲ ଭାବରେ ସେଟ୍ ହେଇଥାଏ ଏବଂ ଲଙ୍ଗ୍ ଲାଷ୍ଟିଂ ମଧ୍ୟ ହୋଇଥାଏ। ଏହାପରେ ମୁଁ ମୋର ମେକଅପ୍ ଷ୍ଟାର୍ଟ କରିବି। ପ୍ରାଇମର୍ ଲଗାଇ ସାରିଲା ପରେ ସଫ୍ଟ କ୍ରିମ୍ ଆପଣମାନେ ଲଗାଇ ପାରିବେ ନିଭିଆରେ, କିନ୍ତୁ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଫେୟାର୍ ଲଭଲି ଲଗାଉଛି। ମୁଁ ଏଠି ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି କି ଆପଣ କମ୍ ପଇସାରେ ମଧ୍ୟ କେମିତି 5 ମିନିଟ୍ରେ ବହୁତ ଜଲ୍ଦି ଜଲ୍ଦି, ବହୁତ ହାଉସ୍ ୱାଇଫ୍ ଏବଂ ଷ୍ଟୁଡେଣ୍ଟମାନେ ବି ଅଛନ୍ତି ଯେଉଁମାନେ ଅଧିକ ଟାଇମ୍ ଦେଇକିନା ମେକଅପ୍ କରିପାରୁନାହାନ୍ତି, ଆପଣ କମ୍ ପଇସାରେ କେମିତି ଭଲ ଭାବରେ ମେକଅପ୍ କରିପାରିବେ, ତାହା ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଫେୟାର୍ ଲଭଲି ପୁରା ଫେସ୍ରେ ସେଟ୍ କରିଦେଲି ବହୁତ ଭଲ ଭାବରେ। ଫେସ୍ ଦେଖନ୍ତୁ, ମୋର ବିଲକୁଲ ପୁରା ଗ୍ଲୋ କରିବାରେ ଲାଗୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ମୋ ଫେସ୍ କେମିତି ଗ୍ଲୋ କରୁଛି ଧୀରେ ଧୀରେ। ୟା ପରେ ଲଗେଇବା ଡେଜଲରର ଫାଉଣ୍ଡେସନ୍। ମୁଁ ଫାଉଣ୍ଡେସନ୍ ପୁରା ଫେସ୍ରେ ଲଗେଇବିନି, କାରଣ ମୁଁ ବିବି କ୍ରିମ୍ ଆପ୍ଲାଏ କରିବି। ଆପଣ ଚାହିଁଲେ ଫାଉଣ୍ଡେସନ୍ ବି ଆପ୍ଲାଏ କରିପାରନ୍ତି। ମୁଁ କେବଳ ଏହା ମୋର ମତଲବ ଆଖି ପତା ଆଉ ସାଇଡ଼୍ରେ ଟିକେ ଟିକେ ଲଗେଇବି, କାରଣ ମୁଁ ପୁରା ଫେସ୍ରେ ବିବି କ୍ରିମ୍ ହିଁ ଆପ୍ଲାଏ କରିବି। ଫାଉଣ୍ଡେସନ୍ ଲଗେଇକିନା ମୁଁ ଏବେ ପୁରା ଭଲ ଭାବରେ ସେଟ୍ କରିଦେବି ଫେସ୍କୁ। ସେଟ୍ କରିସାରିଲା ପରେ ଦେଖନ୍ତୁ, ମୋ ଫେସ୍ ବିଲକୁଲ ଭଲ ଭାବରେ ସେଟ୍ ହେଇଯାଇଛି। ୟା ପରେ ମୁଁ ଲଗେଇବି ବିବି କ୍ରିମ୍। ବିବି କ୍ରିମ୍ ବି ଲାକ୍ମିର ଅଛି। ଆପଣମାନେ ଚାହିଁଲେ ଯେକୌଣସି କମ୍ପାନୀରେ ବି ଆଭେଲେବୁଲ୍ ଅଛି, ଆପଣମାନେ ୟୁଜ୍ କରିପାରିବେ। ଆପଣଙ୍କ ଫେସ୍ ହିସାବରେ ଆପଣଙ୍କୁ ଯାହା ସୁଇଟେବୁଲ୍ ଲାଗିବ, ଆପଣମାନେ ସେଇଆ ୟୁଜ୍ କରିବେ। ମୁଁ ଏଠି କୌଣସି ବ୍ରାଣ୍ଡ ବିଷୟରେ କହୁନି କି କିଛି ବି କହୁନି। ଆପଣମାନେ ଆପଣମାନଙ୍କ ଚଏସ୍ରେ କରିପାରିବେ। ମୁଁ ଖାଲି ଏହା ଦେଖେଇବାକୁ ଚାହୁଁଛି ଯେ ଆପଣମାନେ ବି 5 ମିନିଟ୍ରେ ବହୁତ ଭଲ ମେକଅପ୍ କରିକି ଭଲ ପାର୍ଟି ୱେୟାର୍ ମାନଙ୍କରେ ଯାଇପାରିବେ। ଦେଖନ୍ତୁ, ମୁଁ ଏବେ ମୋ ଫେସ୍ରେ ବିବି କ୍ରିମ୍ ପୁରା ଭଲସେ ଆପ୍ଲାଏ କରିଦେଲି। ଆପ୍ଲାଏ କରିସାରିଲା ପରେ ତାକୁ ହାତର ଆଙ୍ଗୁଳି ମାଧ୍ୟମରେ ତାକୁ ଭଲସେ ସେଟ୍ କରିକିନା ପ୍ଲେନ୍ କରିଦେବି। ପୁରା ଫେସ୍ରେ ଦେଖନ୍ତୁ, ବହୁତ ଭଲ ଭାବରେ ସେଟ୍ ହେଇଗଲା। ସେଟ୍ ହେଇସାରିଲା ପରେ ମୋ ଫେସ୍ କେତେ ସୁନ୍ଦର ଏବଂ ଗ୍ଲୋ କରିବାକୁ ଲାଗୁଛି, ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ଆଉ ମୋତେ କମେଣ୍ଟରେ ଜଣାଇବେ ମୋ ମେକଅପ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଏବେ ମୁଁ ଫାଉଣ୍ଡେସନ୍ ଆପ୍ଲାଏ କରିବି। ଏହା ବି ହୁଡା ବିୟୁଟିର ଫାଉଣ୍ଡେସନ୍। ଟିକେ ଜଷ୍ଟ ଆପ୍ଲାଏ କରିବି, ବେଶୀ ନୁହଁ। ଫାଉଣ୍ଡେସନ୍ ଲଗାଇବା ଦ୍ୱାରା ଯାହା ଆମେ ମେକଅପ୍ କରିଥାଏ ତାହା ସେଟ୍ ହୋଇଯାଏ ଆଉ ଲଙ୍ଗ୍ ଲାଷ୍ଟିଂ ମଧ୍ୟ କରିଥାଏ। ଆପଣମାନେ ଖରାରେ ଯାଆନ୍ତୁ କି ଛାଇରେ ମେକଅପ୍ରେ ଯାଆନ୍ତୁ, ଯେଉଁଠିକି ବି ଯାଆନ୍ତୁ, ପାର୍ଟି ୱେୟାର୍ ମାନଙ୍କରେ ଏହା ଲଙ୍ଗ୍ ଲାଷ୍ଟିଂ କରିଥାଏ ଏବଂ ଅଧିକ ସମୟ ଆପଣଙ୍କ ଫେସ୍ରେ ରହିଥାଏ। ମୁଁ ଏଠି ଆପ୍ଲାଏ କରିଦେଲି ମୋର ଫାଉଣ୍ଡେସନ୍ ପରେ ଫେସ୍ ପାଉଡ଼ର। ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ଦେଖୁନାହାନ୍ତି, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି କି? ଯଦି ବି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ କି ଦିଦି, ଆପଣ ଏହି ଟାଇପ୍ରେ ଭିଡ଼ିଓ କରନ୍ତୁ, ଆମକୁ ଭଲ ଲାଗିବ। ଆପଣମାନେ କହିଲେ ତ ମୁଁ ଭିଡ଼ିଓ କରିବି। ମୁଁ ଏବେ ଫେସ୍ ପାଉଡ଼ର ସେଟ୍ କରିସାରିଲା ପରେ ଡେଜଲରର ଆଇଲାଇନର୍ ଲଗାଉଛି। ଏବେ ଦେଖନ୍ତୁ, ମୁଁ ମୋର ଆଇଲାଇନର୍ ଲଗାଉଛି, କାରଣ ଆଖିରେ ଆଇଲାଇନର୍ ଲଗାଇବା ଦ୍ୱାରା ଆଖିର ଲୁକ୍ଟା ଅଧିକ ସୁନ୍ଦର ହୋଇଯାଇଥାଏ, ବହୁତ ହି ଗର୍ଜିୟସ୍ ଲାଗିଥାଏ। ମାନେ ଯେକୌଣସି ଆପଣ ପାର୍ଟି ୱେୟାର ଯାଆନ୍ତୁ, ଫଙ୍କସନ୍ ଯାଆନ୍ତୁ, ଯାହା ବି କରନ୍ତୁ ନା, ଆପଣ ଯଦି ଆଇଲାଇନର୍ ଆଉ କାଜଲ ଲଗେଇଛନ୍ତି ନା ଆଉ ଲିପଷ୍ଟିକ୍, ତ ତାର ଲୁକ୍ ପୁରା ଗଜବ ଲୁକ୍ ଆସିଥାଏ।
ଦେଖନ୍ତୁ, ମୁଁ ଏବେ ଆଇଲାଇନର୍, କାଜଲ ପୁରା ଲଗେଇକିନା ଫେସ୍ ପୁରା ସେଟ୍ କରିଦେଲି। ଏବଂ ଫାଇନାଲି ମୁଁ ଏବେ ଲିପଷ୍ଟିକ୍ ଲଗାଇବାକୁ ଯାଉଛି। ଲିପଷ୍ଟିକ୍ ତ ମୋଷ୍ଟଲି ସବୁ ଲେଡ଼ିସ୍ଙ୍କର ମତଲବ ଫେଭରାଇଟ୍, ମାନେ ଫେଭର। ମୁଁ ଏବେ ସେହି ଲିପଷ୍ଟିକ୍କୁ ଟିକିଏ ଗାଲରେ ଲଗେଇଦେବି, ଯାହାକି ଅଧିକ ସୁନ୍ଦର ଏବଂ ଗର୍ଜିୟସ୍ ଲୁକ୍ ଦେଇଥାଏ। ଆପଣମାନେ ଚାହିଁଲେ ବି ରେଡ଼୍ କଲର୍ ଲିପଷ୍ଟିକ୍ ଆପ୍ଲାଏ କରିପାରିବେ, କିନ୍ତୁ ମୁଁ ରେଡ଼୍ କଲର୍ ଲିପଷ୍ଟିକ୍ ଆପ୍ଲାଏ କରିନି, ଅଲଗା କିଛି ଟିକେ ନ୍ୟୁଡ୍ କଲର୍ ଲିପଷ୍ଟିକ୍ ଆପ୍ଲାଏ କରିଛି। ଫାଇନାଲି ମୁଁ ଏବେ ଲିପଷ୍ଟିକ୍ ଆପ୍ଲାଏ କରିବି। ଲିପଷ୍ଟିକ୍ ଲଗେଇ ସାରିଲା ପରେ ନା ସାଙ୍ଗମାନେ, ଫେସ୍ର ଲୁକ୍ ପୁରା ଅଲଗା ଏବଂ ଗଜବ ଆସିଯାଇଥାଏ, ଯାହାର ଚାର୍ମ କିଛି ଅଲଗା ଥାଏ, ଫେସ୍ର କଲର୍ ହିଁ ବଦଳି ଯାଇଥାଏ। ଦେଖନ୍ତୁ, ମୁଁ ଏବେ ଲିପଷ୍ଟିକ୍ ଲଗେଇଦେଲି। ଲଗେଇ ସାରିଲା ପରେ ମୋ ଲାଷ୍ଟରେ ଦେଖିବେ ମୋ ମେକଅପ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ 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 କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ କି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଆପଣମାନେ କମେଣ୍ଟରେ ଜଣାଇଲେ ତ ମୁଁ ଭିଡ଼ିଓ କରିବି। ଆଉ ସବୁବେଳେ ପ୍ରାୟତଃ ମୁଁ ଆପଣମାନଙ୍କ ପାଖରୁ କ୍ଷମା ମାଗୁଛି, କାରଣ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିପାରୁନି। ୟା ପରେ ଦେଖନ୍ତୁ, ମୁଁ ଏବେ ମୋର ସାରି ଜୁଏଲାରୀ ପିନ୍ଧିବି, କାରଣ ଗୋଟେ ବିବାହିତା ନାରୀ ବିନା ମଙ୍ଗଳସୂତ୍ର, ବିନା ସୁନ୍ଦରରେ, ବିନା ସିନ୍ଦୁରରେ କେବେ ବି ସୁନ୍ଦର ଦେଖାଯାଇନଥାଏ। ମୁଁ କେବଳ ମେକଅପ୍ କରିବି ବୋଲି ଟିକେ ମଙ୍ଗଳସୂତ୍ରଟା ଖୋଲି ଦେଇଥିଲି କିଛି ଟାଇମ୍ ପାଇଁ। ଆଉ ଦେଖନ୍ତୁ, ମୁଁ ଏବେ ମୋର ସବୁ ଜୁଏଲାରୀ ପିନ୍ଧିବି। ଜୁଏଲାରୀ ପିନ୍ଧି ସାରିଲା ପରେ ନା ଲୁକ୍ ପୁରା ଗଜବ ଆସିଯିବ। ଆପଣମାନେ ନିଶ୍ଚିତ ଦେଖିଲେ ଜାଣିପାରିବେ ମୋ ଲୁକ୍ କେତେ ସୁନ୍ଦର ଆସିଛି। ମୁଁ ଏବେ ମୋର ଗୋଟେ ଗୋଟେ କରି ଫାଷ୍ଟ ହାତରେ ଚୁଡ଼ି ପିନ୍ଧିଲି, ମଙ୍ଗଳସୂତ୍ର ପିନ୍ଧିଲି, ତାପରେ କାନରେ ଝୁମକା ପିନ୍ଧିବି। ଝୁମକା ପିନ୍ଧି ସାରିଲା ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ଦେଖେଇବି, ଗୋଟେ ବିବାହିତ ନାରୀର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ସେଇଟା ତ ଆପଣମାନେ ଜାଣିଥିବେ, ମୁଁ ଆଉ କହିବି କ'ଣ। ଆଉ ଦେଖନ୍ତୁ, ମୁଁ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଲଗାଉଛି, ଯାହା ନ ଲଗେଇଲେ ଆମେ କେବେ ବି ସୁନ୍ଦର ଦେଖାଯାଆନ୍ତିନି, ତାହା ହେଲା ସିନ୍ଦୁର। ଗୋଟେ ନାରୀ ସିନ୍ଦୁର ବିନା ଅଧୁରା ହୋଇଯାଇଥାଏ ଆଉ ତା ଲୁକ୍ କେବେ ବି ଭଲ ଆସିନଥାଏ। ସେତେବେଳେ ମୋ ମୁହଁ ଅଲଗା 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 ଦେଖାଯାଉଥିଲା। ଦେଖନ୍ତୁ, ଏବେ ସିନ୍ଦୁର ଲଗେଇ ସାରିଲା ପରେ ମୋ ଲୁକ୍ କିଛି ଅଲଗା ଆସିଯିବ, ପୁରା ଏକଦମ ପରଫେକ୍ଟ ଲୁକ୍ ଆସିଯିବ। ଆଉ ସିନ୍ଦୁର ସାଙ୍ଗମାନେ ସବୁବେଳେ ଯେତେବେଳେ ଲଗାଉଛନ୍ତି, ବେକରେ ବି ଟୀକା ଲଗାନ୍ତୁ, ହାତରେ ବି ଲଗାନ୍ତୁ, କାରଣ ଏହା ହେଉଛି ଆମ ସୁହାଗର କବଚ, ଯାହା ସବୁବେଳେ ପାଇଁ ଆମ ପାଖରେ ଥାଉ। ସବୁ ଚାଲିଯାଏ, କିନ୍ତୁ ଆମ ସୁହାଗ ଥାଉ। ଗୋଟେ ନାରୀ ପାଇଁ ଏହା ହେଉଛି ସବୁଠୁ ବଡ଼ ଜିନିଷ। ଦେଖନ୍ତୁ, ଏବେ ଫାଇନାଲି ମୋର ଲୁକ୍ ହେଇଗଲା। ମୁଁ ସିନ୍ଥି ବି ଲଗେଇଦେଲି। ସିନ୍ଥି ଲଗେଇ ସାରିଲା ପରେ ଚୁଟି ବି ସେଟ୍ କରିଦେଲି ବହୁତ ସିମ୍ପଲ୍ ଭାବରେ। ଏବେ ଲାଷ୍ଟରେ ଫାଇନାଲ୍ ଲଗେଇବା ବିନ୍ଦି। ବିନ୍ଦି ନ ଲଗେଇଲେ ଲୁକ୍ କେବେ ବି ଭଲ ଆସିନଥାଏ, ମୁହଁ ଖାଲି ଖାଲି ଦେଖାଯାଇଥାଏ। ଦେଖନ୍ତୁ, ମୁଁ ଏଠି ଏବେ ବିନ୍ଦି ସେଟ୍ କରିଦେଲି। ବିନ୍ଦି ସେଟ୍ କରିସାରିଲା ପରେ ଆପଣମାନଙ୍କୁ ମୋ ଲୁକ୍ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଛୋଟ ଗୋଟେ ଓଠ ତଳେ କଳା ଟିପା ଦେଇଦେଲି, ଯାହାକି ବହୁତ କ୍ୟୁଟ୍ ଏବଂ ସୁନ୍ଦର ଲାଗିଥାଏ। ଦେଖନ୍ତୁ, ଇଏ ମୋର ଫାଇନାଲି ଲୁକ୍। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ମୁଁ ବାହାରେ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି, ଘର ଭିତରେ କରିଦେଲି। ରଖୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ପ୍ଲିଜ୍ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ, ମୋ ଫଟୋ ଆପଣଙ୍କୁ କେମିତି ଲାଗିଲା।